ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲ ଅଛି। ଆଉ ଏବେ ଇଭିନିଂର ସମୟ 5ଟା, ସାୟଦ ହେଇଥିଲା 5:30। ଏଇଟା ହେଉଛି ରବିବାରର ଇଭିନିଂ। ମାନେ ହଜବେଣ୍ଡଙ୍କର ମୋର ଗଲୁ ଯେଉଁ ଆମର ଯାଜପୁର ରୋଡ଼ରେ ଗୁପ୍ତା ଅଛି ମେଡ଼ିକାଲ, ଗୁପ୍ତା କତିକି ଗଲୁ। ବୋଉର ବ୍ଲଡ଼ ଟେଷ୍ଟ କରାହେଇଥିଲା ଆଉ ସେଠୁ ରିପୋର୍ଟ ନେଇକି ଆସିଲୁ ଆଉ ନମ୍ବର ବି କରିକି ଆସିଲୁ। ଆଉ ଏଇଠି ଆମର ଚୋରଦା ମାର୍କେଟ, ଏଇଠି ଆମର ସବୁ ଯାକ ଫାଷ୍ଟଫୁଡ଼୍ ଆଇଟମ୍ ମିଳେ। ପୁଅ ଜିଦି କଲା ମୋମୋସ୍ ଖାଇବ ବୋଲି, ତାକୁ ମୋମୋସ୍ ଖାଇବା ପାଇଁ ଏଇ ମାର୍କେଟକୁ ନେଇଗଲୁ। ଆଉ ସେଇଠି ଆଉ ମୋମୋସ୍ ନେଇକି ଆସିକି ମାତ୍ର ଆଉ ଅଧଘଣ୍ଟା ଭଳିଆ ଥିଲା, ମୋ ହଜବେଣ୍ଡକୁ କହିଲି, ତମେ ପୁଅକୁ ନେଇକି ଚାଲ, ଆମେ ପଳେଇବା ଶୀଘ୍ର, ଆଉ ମୋତେ ଗାଡ଼ି ଦେଇଦିଅ, ମୁଁ ବୋଉକୁ ନେଇ ଆସିବି। ଆମେ ତରତରି ତରତରି ସେ ତେଲ ପକେଇକି ପେଟ୍ରୋଲ ପକେଇକି ଆସିଲା ବେଳେ ଆମେ ପୁଅର ମୋର ଜଲ୍ଦି ଜଲ୍ଦି ଚାଲି ଚାଲି ତାଙ୍କ ପାଖକୁ ପଳଉଛୁ, କାହିଁକିନା ବୋଉକୁ ନେଇକି ନେବାର ଅଛି ତାଙ୍କୁ। ପୁଅକୁ ଜଗେଇ ଦେଇ ପଳେଇ ଆସିଲୁ ତା ଡାଡ଼ା ପାଖରେ, ଆଉ ପୁଅକୁ ଜଗିଲେ ତା ଡାଡ଼ା। ତାପରେ ବୋଉକୁ ମୁଁ ଏଇଠି ନେଇକି ପଳେଇ ଆସିଲି। ମାନେ ମାତ୍ର ଆଉ ଅଧଘଣ୍ଟା ଥିଲା, ସାର୍ ପଳେଇଥାନ୍ତେ। ଆଉ ତା ଦେହ ବହୁତ ହି ଖରାପ, ଆପଣମାନେ ଜାଣିଛନ୍ତି, ଡାଇବେଟିସ୍ ବି ବହୁତ ହି ହେଇଯାଇଛି ଆଉ ତା'ର ବ୍ଲଡ଼ ପ୍ରେସର୍ ବି ବହୁତ ହେଇଯାଇଛି। ତାକୁ ଡକ୍ଟରଙ୍କ ପାଖରେ ଦେଖେଇଲୁ। ଦେଖିଲା ପରେ ମୁଁ କହିଲି, କ'ଣ ଖାଇବୁ? ସେଦିନ ଚନ୍ଦ୍ରଗ୍ରହଣ ଲାଗିଥିଲା ଯେହେତୁ, ତାକୁ ସେ ବହୁତ ଛୋଲେ ଭଟୁରେ ବହୁତ ଭଲ ପାଏ ଖାଇବା ପାଇଁ। ଆଉ ସବୁଦିନ ତ ମୋ ହଜବେଣ୍ଡଙ୍କ ସାଙ୍ଗରେ ଯାଏ ଖାଇବା ପାଇଁ। ଆଉ ସିଏ କହେ, ଆଉ ତୁ ଛୋଲେ ଭଟୁରେ ଖାଉଛୁ, ମୁଁ ଛୋଲେ ଭଟୁରେ ଆଗରୁ ବହୁତ ହି ଖାଉଥିଲି ଆଉ ଏବେ ମୁଁ ଖାଉନି। ଆଉ ମୁଁ କହିଲି, ହଉ ରହ, ମୁଁ ତୋତେ ଦିନେ ନେଇଯିବି, ତୁ ଖାଇବୁ। ଆଉ ତାକୁ ଆଜି ତାର ମନପସନ୍ଦ ଖାଇବା ଛୋଲେ ଭଟୁରେ ତାକୁ ଦେଲି। ଆଉ ସିଏ କହିଲା, ଆଉ ତୁ ଖା, ତୁ ଖା। ମୁଁ କହିଲି, ହଁ, ତୁ ଖା, ମୁଁ ବି ଆଣିକି ଖାଉଛି। ଏମିତି ତାକୁ ଦେଲି, ସେ ଖାଉଛି। ଆଉ ତା ଦେହ ଭଲ ନାହିଁ ନା, ସିଏ ଆଉ ଆଗ ଭଳିଆ ଆକ୍ଟିଭ ରହୁନି, ମାନେ ସବୁବେଳେ ତାକୁ ଚିଡ଼ଚିଡ଼ି ଲାଗୁଛି। ଯେହେତୁ ଡାଇବେଟିସ୍ଟା ବଢ଼ିଯାଇଛି, ଚିଡ଼ଚିଡ଼ି ଲାଗୁଛି। ମୁଁ ଦେଖନ୍ତୁ କେଭଳିଆ ଦେଖାଯାଉଛି, ମାନେ କିଛି ବି ଲଗେଇନି। କେମିତି ମୋ ମାଆକୁ ନେଇକି ମେଡ଼ିକାଲରେ ଦେଖେଇବି, ମୋ ମନ ସେଇଠି। ଆଉ ଏଇଠି ତା ସାଙ୍ଗେ ଟିକେ ବସି ପଡ଼ିଲି। ଆଉ ଏପଟେ ପୁଅ ଫୋନ୍ କରୁଥାଏ, ମାମା ତମେ କେଉଁଠି ହେଲଣି, କେଉଁଠି ହେଲଣି? ମୁଁ ତାକୁ ମିଛରେ କହୁଥାଏ, ହଁ ହେଇ ଦେଖାଉଛି, ହେଇ ମା ଆଇକି ଇଞ୍ଜେକ୍ସନ୍ ଦେଉଛି। ସେତିକି ଅଧଘଣ୍ଟା ଭିତରେ ମୁଁ ସବୁଯାକ କାମ ସାରିକି ତାକୁ ଖୁଆଇ ପିଆଇକି ଫେର ରିଟର୍ଣ୍ଣ କଲୁ ଆମେ ଘରକୁ, କାହିଁକିନା ହେଉଛି ହଜବେଣ୍ଡଙ୍କର ମୋର ଫେରେ ମାର୍କେଟ ଯିବାର ଥିଲା। ଆଉ ହେଉଛି ଏଇଠି ଆମେ ଫେରେ ପୁଣି ଚନ୍ଦ୍ରଗ୍ରହଣ ଯେହେତୁ ଲାଗିଥିଲା, ଆଉ ରାତିରେ ଆମର ହେଇଥିଲା ପ୍ରୋଗ୍ରାମ୍ ଚୁଡ଼ା ଦହି କଦଳୀ ନଡ଼ିଆ ଏସବୁ। ରାତି 10:30 ହେଲାଣି, ହଜବେଣ୍ଡ କହିଲେ, ନାଇଁ, ମୋର ଏଇଟା ସବୁ ପୋଷେଇବନି, ମୁଁ ଏଇଟା ଖାଇବିନି, ମୁଁ ଖାଇବି ଅଣ୍ଡା କରି ଆଉ ରୁଟି, ଚାଲ ଯିବା। ସେଇଠୁ ଆମେ କ'ଣ କଲୁ, ଦେଖନ୍ତୁ କେହି ନାହାନ୍ତି। ପୁଅ ଏଇଠି ଦେଖନ୍ତୁ ପେଟ୍ରୋଲ ପକେଇଲା ପରେ ତେଲ ଦେଲେ। ଏତେ ସୁନସାନ ରାସ୍ତାରେ 10:30 ବେଳେ ହୋଟେଲ ଜମା ଦୁଇ ଚାରି ଜଣ ଲୋକ ଥିଲେ। ସେଇଠୁ ଆମର ଦେଇଦେଲୁ ଅର୍ଡ଼ର ହେଉଛି ରୁଟି, ପ୍ଲେନ୍ ରୁଟି, ବଟର୍ ନାନ୍ ନାହିଁ, କିଛି ନାହିଁ, ରୁଟି। ଆଉ ଆମର ଏଇଠି ମୋ ହଜବେଣ୍ଡ ସାଙ୍ଗେ ଟିକେ ଭିଡ଼ିଓ କରିଦେଉଥାଏ। ଆଉ ଏଇଠି ଅଣ୍ଡା କରି ଆଉ ରୁଟି, ପିଆଜ ଏମିତି ସବୁ ନେଇ ଆସିଲୁ ଖାଇବା ପାଇଁ। ଏଇଠି ପୁଅ ଆମର ଭିଡ଼ିଓ କରୁଛି, ଦେଖନ୍ତୁ ଆପଣମାନେ କେମିତି ଭିଡ଼ିଓ କରୁଛି। ଆଉ ହଜବେଣ୍ଡ କହୁଛନ୍ତି, ଚାଲ ଖାଇଦିଅ ଟିକେ। ସେ କହୁଛି, ନାଇଁ, ମୁଁ ଖାଇବିନି, ଖାଇବିନି। ଏମିତି ହେଉଛି, ଚଗଲା ହେଉଛି। ଆଉ ସେଇଠି ଗୋଟେ ଫ୍ଲାଗ୍ ଟଙ୍ଗା ହେଇଥିଲା, ଗୋଟେ ଫିଆନା ଫ୍ଲାଗ୍। ସେଇ ଯେଉଁ ଜିଦ୍ଦି କରିଲା ଯେ ମାନେ ଆମକୁ ଖୋଇ ପୋଇ ଦେଲାନି। ଆପଣ ମାନଙ୍କୁ ଦେଖାଉଛି, ତା ଡାଡ଼ାକୁ ମୋତେ ଖୋଇଦେଲାନି। ଏଇ ଯେଉଁ ଫ୍ଲାଗ୍ଟା ଆପଣମାନେ ଦେଖନ୍ତୁ, ଏଇ ଫ୍ଲାଗ୍ ମୁଁ ନେବି। ସେ ହୋଟେଲ ବାଲା ବି ଭାବୁନାହାନ୍ତି ଯେ ଗୋଟେ ଛୋଟ ଛୁଆଟା କେତେଟା ମାନେ କେହି ଜିନିଷ ଦେବାକୁ ଭଲ ପାଆନ୍ତିନି। ହଁ, ଖେଳୁଥାଉ କି ଲାଗୁଥାଉ, ଟିକେ ଦେଇଦେବା। ନାଇଁ, ସିଏ ବି କିଛି କହିଲେନି। ମୋ ପୁଅ କାନ୍ଦି କାନ୍ଦି ଆସିଲା। ମୁଁ ବାଟ ସାରା ଦେଖିଲା ବେଳକୁ ବି ବାଟ ସାରା କାନ୍ଦିଲା କାନ୍ଦିଲା, ସେ ତାକୁ ଦେଇପାରିଲୁନୁ। ଆଉ ସେଦିନ ତାପରେ ନେକ୍ସଟ ବ୍ଲଗ୍ ମୁଁ ଆପଣମାନଙ୍କୁ ସେୟାର କରୁଛି। ବୁଟ ଡାଲିର ମୁଁ ଚଟଣି କଲି, ବୁଟ ଡାଲି ଆଉ ଟମାଟରକୁ ଭାଜିଦେଲି। ଆଉ ଏଇଠି ମାନେ ବିନା ପିଆଜ ରସୁଣ, କଞ୍ଚା ଲଙ୍କା, ଧଣିଆ ପତ୍ର, ଲୁଣ ନେଇଗଲି। ଆଉ ଏଇଠି ଦେଖନ୍ତୁ, ଟମାଟର ଆଉ ଯେଉଁ ବୁଟ ଡାଲିକି ଭାଜିଥିଲି, ସେ ଚଟଣି ଗ୍ରାଇଣ୍ଡିଙ୍ଗ କରିଦେଇ ଭାଜି ଦେଇକି ତାପରେ ଫୁଟେଇଦେଲି। ଆଉ ତରତରରେ ମୁଁ ଆଉ ପୁରା ପୁରା ରେସିପିଟା ଆପଣମାନଙ୍କୁ ଦେଇନି। ଏଇଠି ସର୍ଭ କରିଦେଲି ସୁଜିର ଯେଉଁ ଆଣ କରିଥିଲି, ସୁଜି ଆଉ ଦହିର ଯେଉଁ ଆଣ ଆଉ ଚଟଣି, ପିଠା ବି କରିଦେଲି। ଆଉ ସମସ୍ତେ ବେଶୀ ବହୁତ ସାରା କଲିନି, କାହିଁକିନା ତରତରିକି। ଏଇଠି ଖାଲି ବୋଉ ପାଇଁ ଦୁଇ ଚାରିଟା କରିଦେଲି ଆଉ ତାକୁ ଦେଇଦେଲି ଖାଇବା ପାଇଁ। ସିଏ କହିଲା ହଁ, ଖାଇକି କହିଲା ହଁ, ଭଲ ଲାଗୁଛି ଏମିତି। କିନ୍ତୁ ଏଇଟା ବହୁତ ଟାଇମ୍ ଟେକିଂ ନା, ଜଗିକି ରହିକି ସିମ୍ ଜାଳରେ କରିଲେ ଟିକେ ହାର୍ଡ଼ ହେଲେ ଭଲ ଲାଗିବ। ଆଉ ଯଦି ସେମିତି କରିବେ, କାଦୁଆ କାଦୁଆ ଲାଗିବ, ଭଲ ଲାଗିବ, କିନ୍ତୁ ଟିକେ ଆମେ ହାର୍ଡ଼ ହାର୍ଡ଼ ଖାଉ ବୋଲି ଆମକୁ ଭଲ ଲାଗେ ନା। ତାପରେ ଆଜି ଡାଲି ଆଉ କଲିନି, ବୁଟ ଡାଲିର ତରକାରୀ ଭାବିଲି କରିବି ବୋଲି। ଏଇଠି ବୁଟ ଡାଲିକି ପାଣିରେ ଭିଜେଇ ଦେଇଥିଲି। ଆଉ ଏଇଠି ଅଦା, ରସୁଣ ଆଉ ଜିରା ଆଉ କଞ୍ଚା ଲଙ୍କା ପକେଇକି ତାକୁ ଭଲସେ ଗୋଟେ ପେଷ୍ଟ କରିଦେଲି। ଲୁଣ ବି ପକେଇ ଦେଇଥିଲି ଏକାଥର। ଆଉ ତାକୁ ପେଷ୍ଟ କରିସାରିଲା ପରେ ଗୋଟେ ଜାଗାକୁ କାଢ଼ିଦେଲି।
କାଢ଼ିଲା ପରେ ମୁଁ ଯେଉଁ ସୁଜିକି ତାକୁ ଟିକେ 2-4 ମୁଠା ସୁଜି, 2 ମୁଠା ଭଳିଆ ସୁଜି ପକାଇ ତାକୁ ଭଲସେ ଗୋଳେଇ ଗୋଳାଇକି ରଖିଦେଲି। ଆଉ ଟିକେ ଆଳୁ ବି କାଟିକି ଆଉ ଅଦା, ପିଆଜ, ରସୁଣ ତାକୁ ବି ଯେଉଁ ହେଉଛି ପେଷ୍ଟ କରିଦେଲି। ଆଉ ହେଉଛି ଏମିତି ତାପରେ ପୁଅର ଟାଇମ୍ ବି ହେଇଯାଉଥିଲା। ମୁଁ ବାହାରିଲି କିଛି ସକାଳୁ ସେମାନେ ଖାଇଥିଲେ, ମୁଁ ଖାଇନଥିଲି, ସେଥିପାଇଁ 2ଟା କଦଳୀ ନେଇ ଆସିଲି ଖାଇବା ପାଇଁ। ଆଉ ମୋତେ ତ ଫ୍ରୁଟ୍ସ ଜାଣିଛନ୍ତି ଆପଣମାନେ, ମୋତେ ଖାଇବା ବହୁତ ହି କଷ୍ଟ। 2ଟାରୁ ମୁଁ ଦେଢ଼ଟା ଖାଇଲି, ଆଉ ଖାଇପାରିଲିନି, କାହିଁକିନା ମୋତେ ଫ୍ରୁଟ୍ସ ହିଁ ପସନ୍ଦ ନାହିଁ। ମୋତେ ଏଇ ସମୟ ଦେଉନାହାନ୍ତି ଚିକେନ୍ ପକୋଡ଼ା, ଚାଉମିନ୍ ଆଉ ଏଗ୍ ରୋଲ୍ ଆଉ ଚିଲି ଚିକେନ୍, ଏଇସବୁ ଦେଲେ ମୋର ସେସବୁ ପଳେଇବ। ଆଉ ବହୁତ ହି କଷ୍ଟରେ ମୁଁ ଖାଇଲି ଆଉ ଅଧା ଖାଇପାରିଲିନି, ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଏଇଠି ମୁଁ ରେଡ଼ି ହେଇଗଲି ପୁଅକୁ ଆଣିବା ପାଇଁ, ଚାବି ଧରି, ସ୍କୁଟି ଚାବି। ଆଉ ମାର୍କେଟରୁ ମୋର କିଛିଟା ବଢ଼ି ନେବାର ଥିଲା, ବଢ଼ି ବି ନେଲି। ଆଉ ତାପରେ ମାନେ ଯେଉଁ ମୋତେ ଟିକେ ମିଠା ଗରମ ଗରମ ଖାଇବାକୁ ଭଲ ଲାଗେ। ଆମର ଏଇଠି ମାୟାଧର ସୁଇଟ୍ସ ମାନେ ବହୁତ ହି ବଢ଼ିଆ ସଫ୍ଟ ମିଠା ଆଉ ଭଲ ଲାଗେ, ତାଙ୍କ କ୍ୱାଲିଟି ବି ମୋତେ ଭଲ ଲାଗେ ଆଉ ଟେଷ୍ଟି ଟେଷ୍ଟି ଲାଗେ। ଆଉ ମୁଁ ସେଇଠୁ ଯାଇକି କିଛିଟା ମିଠା ବି ନେଇ ଆସିଲି ଖାଇବା ପାଇଁ। ଆଉ ପୁଅକୁ ନେଇକି ଆସିଲା ପରେ ଘରେ ତରତର ତରତର ହେଇକି ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି। ମୁଁ କହୁଛି ଯେ ମୁଁ ଏଇଟା ଛୋଲା ଡାଲି ବାଟି ଦେଇକି ଯାଇଥିଲି, ଆଉ ଆଳୁ ଆଉ ମସଲା ଏଇସବୁ ମୁଁ କହୁଛି କରିକି ଯାଇଥିଲି। ଏବେ ଯିବି ତରତରିକି ରୋଷେଇ କରିବି। ଆଉ ଏଇଠି ମୁଁ ଆଳୁକୁ ପୁରା ଭଲସେ ଭାଜିଦେଲି। ଏଇଠି ପାଣି ହାତ ବୁଡ଼େଇକି ମୁଁ ବରା ଗୁଡ଼ାକୁ ବି ଭଲସେ ଛାଣି ଦେଉଛି। ଆଉ ହେଉଛି ଏଇମିତି ତରକାରୀ କଲେ ମୋ ଭାଇର ପସନ୍ଦ, ଆଉ ତାକୁ ଯେଉଁ ପରିବା ତରକାରୀ କଲେ ପସନ୍ଦ ନାହିଁ। ତାକୁ ବୁଟ ଡାଲି, ମିଲ୍ ମେକର୍ ଆଉ ହେଉଛି ପନିର, ଛତୁ ଏସବୁ ଜିନିଷ ଭେଜ୍ ବାରରେ ଦେଲେ ସେ ଖାଇବାକୁ ଭଲ ପାଏ। ଏଇଠି ସବୁ ମୋର ଗୋଟି ଗୋଟିକି ବରା ସବୁ ହେଇଗଲା, ସବୁଯାକ ବରା ଏଇଠି ଛାଣିଦେଲି। ଆଉ ଏଇଠି ସୋରିଷ ତେଲ ପକାଇଲା ପରେ ତେଜପତ୍ର ଆଉ ଲଙ୍କା ଆଉ ଜିରା ସବୁ ଫୁଟେଇଦେଲି। ତାପରେ ଯେଉଁ ବାଟିକି ରଖିଥିଲି ଅଦା, ରସୁଣ, ପିଆଜ ଆଉ ସବୁ ବାଟିକି ରଖିଥିଲି, ତାକୁ ବି ତେଲରେ ପକାଇଦେଲି। ଆଉ ହେଉଛି ତାକୁ ଭଲସେ ଭଲସେ ତେଲ ହେଲା ପର୍ଯ୍ୟନ୍ତ କଷିବା। ଏଇଠି ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ତାକୁ ସବୁ ପକାଇକି ଭଲସେ କଷି ଦେଉଛି। ଆଉ ହେଉଛି କଷିଲା ପରେ କିଛି ସମୟ ପରେ ତାକୁ ମୁଁ ଯେତେ ପର୍ଯ୍ୟନ୍ତ ତେଲଟା ନ ବାହାରିଛି ସେ ପର୍ଯ୍ୟନ୍ତ କଷୁଥିଲି କଷୁଥିଲି। ତାପରେ ଏଇଠି ମୋର ଆଳୁ ଯେଉଁ ଭାଜିକି ରଖିଥିଲି ତାକୁ ବି ପକାଇକି କିଛି ସମୟ କଷିଲି କଷିଲି। ଆଉ ହେଉଛି ବହୁତ ସମୟ କଷିଲି। କଷିଲା ବେଳେ ଭାବୁଥିଲି ମୋ ପୁଅ କ'ଣ ଖାଇବ ଆଜି, ତା'ର ଖାଇବା ହିଁ ହେବନି। ଦେଖିଲା ବେଳକୁ ସେ ସତ ସତ ହିଁ ଖାଇଲାନି। ତାପରେ ଏଇଠି ବୁଟ ଡାଲି ପାଣି ଦେଇଦେଲି। ତାପରେ ମୁଁ ସବୁବେଳେ ଆପଣମାନଙ୍କୁ କହିଛି, ମୁଁ ସବୁ ତରକାରୀରେ ଗରମ ପାଣି ଦିଏ, କାହିଁକିନା ଗରମ ପାଣି ଦେଲେ ତରକାରୀର ବାସ୍ନା ଆଉ ଟେଷ୍ଟ ଭଲ ଆସେ ଥଣ୍ଡା ପାଣି ଠାରୁ। ତାପରେ ଏଠି ମୁଁ ଗରମ ମସଲା ପକାଇ ଅଧିକ ପାଣି ଦେଇଛି, କାହିଁକିନା ବରା ଗୁଡ଼ା ଯେଉଁ ପକାଇବେ ସେ ବରା ଗୁଡ଼ା ଖାଇଲା ବେଳକୁ ସବୁ ପାଣି ଗୁଡ଼ା ଟାଣି ନେଇଯାଇଥିବ ଆଉ ବରା ସବୁ ପାଣି ଗୁଡ଼ା ଶୁଖିଯାଇଥିବ, ଖାଇବା ପାଇଁ ସମସ୍ତଙ୍କୁ ଅସୁବିଧା ହେବ। ସେଥିପାଇଁ ମୁଁ ବହୁତ ହି ସାରା ପାଣି ଦେଇଦେଇଛି ଆଉ ବେଶୀ ସମୟ ଫୁଟେଇଲିନି, କାହିଁକିନା ସବୁ ଟାଣି ନେଇଯିବ ବୋଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।